ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବଟ ସାବିତ୍ରୀ ବ୍ରତ କଥା ଏବଂ ଅମାବାସ୍ୟା ବ୍ରତର କାହାଣୀ। ସାବିତ୍ରୀ ବ୍ରତକୁ ସର୍ବଭାରତୀୟ ସ୍ତରରେ ବଟ ସାବିତ୍ରୀ ବ୍ରତ ବୋଲି କୁହାଯାଏ। ଏହି ଦିନ ସଧବା ନାରୀମାନେ ବଟବୃକ୍ଷ ବା ବରଗଛକୁ ପୂଜା କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନ ବରଗଛକୁ ପୂଜା କଲେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ବରଗଛକୁ ପୂଜା କରି ଏଥିରେ ସୂତା ବାନ୍ଧିଥାନ୍ତି ସଧବା ନାରୀ। ମହାଭାରତ ମତେ ମଦ୍ର ଦେଶରେ ଅଶ୍ୱପତି ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ସେ ସନ୍ତାନ ପ୍ରାପ୍ତି ପାଇଁ ପ୍ରତିଦିନ ମନ୍ତ୍ର ଜପ ସହିତ 1 ଲକ୍ଷ ଥର ଆହୁତି ଦେଉଥିଲେ। ଏହି କ୍ରମ 18 ବର୍ଷ ଧରି ଜାରି ରହିଲା। ଏହାପରେ ଦେବୀ ସାବିତ୍ରୀ ଆବିର୍ଭୂତ ହୋଇ ଅଶ୍ୱପତିଙ୍କୁ ଦର୍ଶନ ଦେଇ ଇପ୍ସିତ ବର ମାଗିବାକୁ କହିଲେ। ରାଜା ନିସନ୍ତାନ ଥିବାରୁ ପୁତ୍ର ସନ୍ତାନ ପାଇଁ ଦେବୀଙ୍କ ପାଖରେ ମିନତି କଲେ। ଦେବୀ ରାଜାଙ୍କୁ ପୁତ୍ର ସନ୍ତାନ ଲାଭ କରିବା ଯୋଗ ନଥିବା ସୂଚାଇ ଦେଲେ ଏବଂ ଏକ ଉତ୍ତମ କନ୍ୟା ହେବାର ଆଶୀର୍ବାଦ ଦେଲେ। ହେ ମହାରାଜ, ଆପଣଙ୍କୁ ଏକ ତେଜସ୍ୱୀ କନ୍ୟାର ଆଶୀର୍ବାଦ ମିଳିବ। ଉପଯୁକ୍ତ ସମୟରେ ଦେବୀଙ୍କ କୃପାରୁ ଅଶ୍ୱପତିଙ୍କ ପତ୍ନୀଙ୍କ କୋଳରେ କନ୍ୟାଟିଏ ଜାତ ହେଲା। ସାବିତ୍ରୀ ଦେବୀଙ୍କ କୃପାରୁ ଜନ୍ମ ହୋଇଥିବା ହେତୁ ଝିଅଟିର ନାମ ସାବିତ୍ରୀ ରଖାଗଲା। କ୍ରମେ ଝିଅଟି ବଡ଼ ହୋଇ ବହୁତ ସୁନ୍ଦର ହୋଇଗଲା। ସାବିତ୍ରୀଙ୍କ ବାପା ଉପଯୁକ୍ତ ବର ନ ପାଇବାରୁ ଦୁଃଖିତ ଥିଲେ। ସେ ଝିଅଟିକୁ ନିଜେ ବର ଖୋଜିବାକୁ ପଠାଇଲେ। ସାବିତ୍ରୀ ତପୋବନରେ ବୁଲିବାକୁ ଲାଗିଲେ। ସାଲ୍ୱ ଦେଶର ରାଜା ଦ୍ୟୁମତ୍ସେନ ସେଠାରେ ରହୁଥିଲେ, କାରଣ ତାଙ୍କର ରାଜ୍ୟ କେହି ଜଣେ ଛଡ଼ାଇ ନେଇଯାଇଥିଲେ। ତାଙ୍କ ପୁଅ ସତ୍ୟବାନଙ୍କୁ ଦେଖି ସାବିତ୍ରୀ ତାଙ୍କୁ ସ୍ୱାମୀ ଭାବରେ ବାଛିଲେ। ଯେତେବେଳେ ଋଷିରାଜ ନାରଦ ଏହା ଜାଣିପାରିଲେ, ସେ ରାଜା ଅଶ୍ୱପତିଙ୍କ ପାଖକୁ ଯାଇ କହିଲେ, ମହାରାଜ, ତୁମେ କ'ଣ କରୁଛ? ସତ୍ୟବାନ ଧାର୍ମିକ ଏବଂ ଶକ୍ତିଶାଳୀ, କିନ୍ତୁ ତାଙ୍କର ଜୀବନକାଳ ବହୁତ କମ୍। ସେ କ୍ଷଣସ୍ଥାୟୀ। ସେ ମାତ୍ର ଗୋଟିଏ ବର୍ଷ ପରେ ମୃତ୍ୟୁବରଣ କରିବେ। ନାରଦ ଋଷିଙ୍କ କଥା ଶୁଣିବା ପରେ ରାଜା ଅଶ୍ୱପତି ଗଭୀର ଚିନ୍ତିତ ହୋଇଗଲେ। ସାବିତ୍ରୀ ତାଙ୍କୁ କାରଣ ପଚାରିବାରୁ ରାଜା କହିଲେ, ଝିଅ, ତୁମେ ଯେଉଁ ରାଜକୁମାରଙ୍କୁ ତୁମର ସ୍ୱାମୀ ଭାବରେ ବାଛିଛ, ତାଙ୍କର ଜୀବନକାଳ କମ୍। ତୁମେ ଅନ୍ୟ କାହାକୁ ତୁମର ଜୀବନସାଥୀ କରିବା ଉଚିତ। ଏହା ଉପରେ ସାବିତ୍ରୀ କହିଲେ ଯେ ପିତା, ଆର୍ଯ୍ୟ ଝିଅମାନେ କେବଳ ଥରେ ସେମାନଙ୍କର ସ୍ୱାମୀ ବାଛନ୍ତି। ରାଜା କେବଳ ଥରେ ଆଦେଶ ଦିଅନ୍ତି ଏବଂ ପଣ୍ଡିତ କେବଳ ଥରେ ପ୍ରତିଜ୍ଞା ନିଅନ୍ତି। କନ୍ୟାଦାନ ମଧ୍ୟ କେବଳ ଥରଟିଏ ହିଁ କରାଯାଏ। ସାବିତ୍ରୀ ଜିଦ୍ ଧରିବାକୁ ଲାଗିଲେ ଏବଂ କହିଲେ ଯେ ସେ କେବଳ ସତ୍ୟବାନଙ୍କୁ ହିଁ ବିବାହ କରିବେ। ରାଜା ଅଶ୍ୱପତି ସାବିତ୍ରୀଙ୍କୁ ସତ୍ୟବାନଙ୍କ ସହିତ ବିବାହ କରାଇଦେଲେ। ସାବିତ୍ରୀ ତାଙ୍କ ଶ୍ୱଶୁର ଘରେ ପହଞ୍ଚିବା ମାତ୍ରେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କ ସେବା କରିବା ଆରମ୍ଭ କଲେ। ସମୟ ବିତିବାକୁ ଲାଗିଲା। ସତ୍ୟବାନଙ୍କ ମୃତ୍ୟୁଦିନ ବିଷୟରେ ସାବିତ୍ରୀଙ୍କୁ ନାରଦ ପୂର୍ବରୁ କହିସାରିଥିଲେ। ବିବାହର ଏକ ବର୍ଷ ପୂରିବାକୁ 3 ଦିନ ପୂର୍ବରୁ ସାବିତ୍ରୀ ତ୍ରିରାତ୍ର ବ୍ରତ ଅବଲମ୍ବନ କଲେ। ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେବ ଏବଂ ସତ୍ୟବାନଙ୍କର ପରମାୟୁ ଶେଷ ହେବ, ସେହି ଦିନଟି ଯେତେ ପାଖେଇ ଆସୁଥାଏ, ସାବିତ୍ରୀ ଧୈର୍ଯ୍ୟହୀନ ହେବାକୁ ଲାଗିଲେ। ସେ 3 ଦିନ ପୂର୍ବରୁ ଉପବାସ କରିବା ଆରମ୍ଭ କରିଥିଲେ। ଋଷି ନାରଦଙ୍କ ଦ୍ୱାରା ଉଲ୍ଲେଖିତ ନିର୍ଦ୍ଦିଷ୍ଟ ତିଥିରେ ପୂର୍ବପୁରୁଷମାନଙ୍କୁ ପୂଜା କରିଥିଲେ। ପ୍ରତିଦିନ ପରି ସେଦିନ ମଧ୍ୟ ସତ୍ୟବାନ କାଠ କାଟିବା ପାଇଁ ଜଙ୍ଗଲକୁ ଗଲେ ଏବଂ ସାବିତ୍ରୀ ମଧ୍ୟ ତାଙ୍କ ସହିତ ଗଲେ। ଜଙ୍ଗଲରେ ପହଞ୍ଚି ସତ୍ୟବାନ କାଠ କାଟିବା ପାଇଁ ଏକ ଗଛ ଉପରେ ଚଢ଼ିଗଲେ। ହଠାତ୍ ତାଙ୍କର ପ୍ରବଳ ମୁଣ୍ଡବିନ୍ଧା ଆରମ୍ଭ ହେଲା। ଯନ୍ତ୍ରଣାରେ କଷ୍ଟ ପାଇ ସତ୍ୟବାନ ଗଛରୁ ତଳକୁ ଓହ୍ଲାଇ ଆସିଲେ। ସାବିତ୍ରୀ ତାଙ୍କ ଭବିଷ୍ୟତ ବୁଝିପାରିଲେ। ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ସତ୍ୟବାନ ନିଦ୍ରା ଗଲେ ଓ ତାହା ହିଁ ଥିଲା ତାଙ୍କର ମହାନିଦ୍ରା। କିନ୍ତୁ ସାବିତ୍ରୀ ନିଜ ମୃତ ସ୍ୱାମୀଙ୍କ ମସ୍ତକକୁ ନିଜ କୋଳରେ ରଖି ସେହିଠାରେ ବସି ରହିଲେ। ଯମଦୂତମାନେ ସତ୍ୟବାନଙ୍କ ଜୀବନ ନେବା ପାଇଁ ଆସି ସତୀ ସାବିତ୍ରୀଙ୍କ ନିକଟରୁ ଛଡ଼ାଇ ନ ନେଇପାରି ଫେରିଗଲେ। ବିଫଳ ଯମଦୂତଙ୍କ ଠାରୁ ଖବର ପାଇ ନିଜେ ଯମ ଆସି ସେଠାରେ ପହଞ୍ଚି ସତ୍ୟବାନଙ୍କ ଜୀବନ ଧରି ଚାଲିଗଲେ। ସାବିତ୍ରୀ ମଧ୍ୟ ଯମକୁ ଅନୁଗମନ କଲେ। ଯମରାଜା ଏହାଙ୍କ ପତିଭକ୍ତି ଓ ସ୍ତୁତି ପାଠରେ ତୁଷ୍ଟ ହୋଇ ସତ୍ୟବାନଙ୍କ ବଦଳରେ ତିନୋଟି ବର ଦେବାକୁ ସତ୍ୟ କଲେ। ସର୍ତ୍ତ ରଖିଲେ ଯେ ସତ୍ୟବାନଙ୍କ ଜୀବନ ବଦଳରେ ଆଉ ଯାହା କିଛି ମାଗିପାରନ୍ତି। ଏହି କ୍ରମରେ ପ୍ରଥମ ବରରେ ଶ୍ୱଶୁରଙ୍କ ନଷ୍ଟ ଚକ୍ଷୁ ଓ ହୃତ ରାଜ୍ୟ ପୁନଃ ପ୍ରାପ୍ତ, ଦ୍ୱିତୀୟ ବରରେ ନିଜ ପିତାଙ୍କ ପାଇଁ ଏକ ପୁତ୍ର ସନ୍ତାନ ଓ ତୃତୀୟ ବରରେ ନିଜ ଗର୍ଭରୁ ଶତପୁତ୍ର କାମନା କଲେ।
ଯମ ତଥାସ୍ତୁ କହି ଫେରିଯିବାକୁ କହିବାରୁ ସାବିତ୍ରୀ ସ୍ୱାମୀଙ୍କ ବିନା କିପରି ଶତପୁତ୍ର ପାଇବେ ବୋଲି ପଚାରିବାରୁ ନିରୁପାୟ ହୋଇ ଯମରାଜ ସତ୍ୟବାନଙ୍କୁ ପୁନଃ ଜୀବିତ ନେଇ ଆୟୁଦାନ କରିଥିଲେ। ଅମାବାସ୍ୟା ବ୍ରତ କାହାଣୀ। ଅମାବାସ୍ୟା ଦିନ ଏହି ବ୍ରତ କଥାକୁ ଶୁଣନ୍ତୁ, ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ହିନ୍ଦୁ ଧର୍ମରେ ଅମାବାସ୍ୟାର ବିଶେଷ ମହତ୍ତ୍ୱ ରହିଛି। ଅମାବାସ୍ୟାରେ ପୂର୍ବପୁରୁଷମାନଙ୍କୁ ତର୍ପଣ କରିବା ଏବଂ ସେମାନଙ୍କ ନାମରେ ଦାନ କରିବାର ମହତ୍ତ୍ୱ ରହିଛି। ଅମାବାସ୍ୟା ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ପୂଜା କରାଯାଏ। ଏହି ଦିନ ଅମାବାସ୍ୟା ଉପବାସର କାହାଣୀ ଶୁଣିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଓସ୍ତ ଗଛକୁ ପୂଜା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଓସ୍ତ ଗଛରେ ଦେବୀ ଦେବତାମାନେ ବାସ କରନ୍ତି। ତେଣୁ ଏହି ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୁଏ। କୁହାଯାଏ ଯେ ଅମାବାସ୍ୟା ବ୍ରତ କଥାର ବିଶେଷ ଗୁରୁତ୍ୱ ରହିଛି। ତେଣୁ ଆସନ୍ତୁ ଆମେ ଅମାବାସ୍ୟା ବ୍ରତ କଥା ଶୁଣିବା। କିମ୍ବଦନ୍ତୀ ଅନୁସାରେ ଏକ ରାଜ୍ୟରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ଟଙ୍କା ଅଭାବରୁ ତାଙ୍କ ଝିଅର ବିବାହ ହୋଇପାରିଲା ନାହିଁ। ଦିନେ ନିଜ ଦାରିଦ୍ର୍ୟରେ କଷ୍ଟ ପାଇ ବ୍ରାହ୍ମଣ ଦମ୍ପତି ଜଣେ ସନ୍ନ୍ୟାସୀଙ୍କୁ ସମାଧାନ ମାଗିଲେ। ସନ୍ନ୍ୟାସୀ ସେମାନଙ୍କୁ କହିଲେ ଯେ ପାଖ ଗାଁରେ ଜଣେ ଧୋବା ମହିଳା ତାଙ୍କ ପୁଅ ଏବଂ ବୋହୂଙ୍କ ସହିତ ରହୁଛନ୍ତି। ଯଦି ତୁମ ଝିଅ ସେହି ଧୋବଣୀ ସ୍ତ୍ରୀର ସେବା କରେ, ତେବେ ଧୋବା ସ୍ତ୍ରୀ ଖୁସି ହେବ ଏବଂ ତାକୁ ତାର ମଥାର ସିନ୍ଦୁର ଦେବ, ଯାହାଦ୍ୱାରା ଝିଅର ବିବାହ ସ୍ଥିର ହୋଇଯିବ। ଏହା ଶୁଣି ଝିଅଟି ଧୋବା ଘରକୁ ଯାଇ ଲୁଚି ଲୁଚି ସମସ୍ତ କାମ କରିବାକୁ ଲାଗିଲା ଏବଂ ଧୋବଣୀ ତାଙ୍କ ବୋହୂ ଏହା ଜାଣିପାରିଲେ ନାହିଁ। ଦିନେ ଧୋବଣୀ ତାଙ୍କ ବୋହୂକୁ ପଚାରିଲେ, "ତୁ ଏତେ ଶୀଘ୍ର ଉଠି ଏତେ କାମ ଏତେ ଶୀଘ୍ର କିପରି କରିଦେଉଛୁ?" ବୋହୂ କହିଲା, "ମୁଁ ତ ଭାବୁଥିଲି ତୁମେ ଏସବୁ କାମ କରିଦେଉଛ ବୋଲି।" ଏହା ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ଧୋବଣୀ ଏବଂ ତାଙ୍କ ବୋହୂ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନଜର ରଖିବାକୁ ଲାଗିଲେ। ଦିନେ ଧୋବଣୀ ବ୍ରହ୍ମ ମୁହୂର୍ତ୍ତରୁ ଟିକେ ଶୀଘ୍ର ଉଠି ପଡ଼ିଲେ। ଉଠିବା ପରେ ସେ ଦେଖିଲେ ଯେ ଗୋଟିଏ ଝିଅ ଚୁପଚାପ ତାଙ୍କ ଘରର ସମସ୍ତ କାମ କରୁଛି। ଗୋଟିଏ ଦିନ ଧୋବଣୀ ଝିଅଟିକୁ କାରଣ ପଚାରିଲା। ଝିଅଟି ସାଧୁ ଯାହା କହିଥିଲେ ତାହା ସବୁ ଧୋବାକୁ କହିଲା। ତାଙ୍କ କଥା ଶୁଣି ଧୋବଣୀ ତାଙ୍କ କେଶରୁ ସିନ୍ଦୁର ଦେଲେ ଏବଂ ସେହି ମୁହୂର୍ତ୍ତରେ ଧୋବଣୀ ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା। ସେଦିନ ଥିଲା ଅମାବାସ୍ୟା। ଏଥିରେ ଦୁଃଖିତ ହୋଇ ଝିଅଟି ଘରୁ ବାହାରି ଏକ ଓସ୍ତ ଗଛ ପାଖରେ ପହଞ୍ଚିଲା ଏବଂ 108 ଖଣ୍ଡ ଇଟା ନେଇ ଗଛକୁ 108 ଥର ପରିକ୍ରମା କରିବା ପରେ ସେହି ଖଣ୍ଡଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଫୋପାଡ଼ିବାକୁ ଲାଗିଲା। ଏହା କରି ଝିଅଟି ଧୋବା ସ୍ତ୍ରୀର ସ୍ୱାମୀକୁ ପୁନର୍ବାର ଜୀବିତ କଲା। ଓସ୍ତ ଗଛ ପରିକ୍ରମା କରି ଝିଅଟି ଶୁଭଫଳ ପାଇଲା ଏବଂ ତାର ବିବାହ ମଧ୍ୟ ସ୍ଥିର ହୋଇଗଲା। ଅମାବାସ୍ୟା ଦିନ ପୂଜା କରିବାକୁ ହେଲେ ସର୍ବପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସମସ୍ତ କାମରୁ ଅବସର ନେଇ ସ୍ନାନ କରନ୍ତୁ। ଏହି ଦିନ ଗଙ୍ଗାରେ ସ୍ନାନ କରନ୍ତୁ। ଯଦି ଆପଣ ନଦୀରେ ସ୍ନାନ କରିପାରିବେ ନାହିଁ, ତେବେ ଗାଧୋଇବା ପାଣିରେ କିଛି ଗଙ୍ଗା ଜଳ ମିଶାଇ ଘରେ ସ୍ନାନ କରନ୍ତୁ। ଏହାପରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କୁ ବିଶେଷ ଆଶୀର୍ବାଦ ମିଳିଥାଏ। ଅମାବାସ୍ୟା ଦିନ ନିଜ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଏହା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବ। ପୂର୍ବପୁରୁଷଙ୍କ ଶାନ୍ତି ପାଇଁ ଆପଣ ତର୍ପଣ, ଶ୍ରାଦ୍ଧ ଇତ୍ୟାଦି କରିପାରିବେ।